ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ସାଂସଦ ବୀର ବୈଷ୍ଣବ ପଟ୍ଟନାୟକଙ୍କ 113ତମ ଜନ୍ମବାର୍ଷିକୀ ଅବସରରେ ଢେଙ୍କାନାଳ ସିମିଳିଆ ନିକଟସ୍ଥ ରେଲୱେ ଓଭରବ୍ରିଜ୍ ଛକରେ ତାଙ୍କର ଏକ ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପୌରପାଳିକା ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ରାହୁଲ ମଣ୍ଡଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ବୀର ବୈଷ୍ଣବ ପଟ୍ଟନାୟକଙ୍କ ଦେଶପ୍ରେମ ଏବଂ ସଂଗ୍ରାମୀ ଜୀବନ ଉପରେ ଆଲୋକପାତ କରିଥିଲେ। ସ୍ଥାନୀୟ ପ୍ରତିନିଧି ଏବଂ ଜନସାଧାରଣଙ୍କ ଗହଣରେ ଏହି ଉତ୍ସବ ଅତ୍ୟନ୍ତ ଗର୍ବ ଏବଂ ଗୌରବର ସହିତ ସମ୍ପନ୍ନ ହୋଇଛି।
ଆଜି ତାଙ୍କର ମାନେ ଜନ୍ମଦିନ, ବୀର ବୈଷ୍ଣବ ପଟ୍ଟନାୟକଙ୍କର ଜନ୍ମଦିନ। ଆଜି ଢେଙ୍କାନାଳରେ ଲୋକମାନେ ବହୁତ ଖୁସି ଅଛନ୍ତି। ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ବିଶାଳ ପ୍ରତିମା ଆଜି ସ୍ଥାପନ କରାଗଲା ଏବଂ ଏ ଲେନ୍କୁ ମଧ୍ୟ ଆଉ ବୀର ବୈଷ୍ଣବ ପଟ୍ଟନାୟକଙ୍କର ଲେନ୍ ବୋଲି ଡିକ୍ଲେୟାର କରାଗଲା। ଇଏ କମ୍ ଗୌରବର କଥା ନୁହେଁ। ଇଏ ବହୁତ ପୂର୍ବରୁ ହେବା କଥା ଥିଲା। ଯାହା ହଉ, ଡେରିରେ ହେଲେ ମଧ୍ୟ ବହୁତ ଭଲ କାର୍ଯ୍ୟ ହେଇଛି। ଆଉ ନିଶ୍ଚିତ ଭାବରେ ଢେଙ୍କାନାଳର ଯେଉଁମାନେ ଢେଙ୍କାନାଳ ପାଇଁ ଲଢ଼ିଥିଲେ, ସେମାନଙ୍କୁ ଯେଉଁ ପୂଜ୍ୟ ପୂଜା କୁହାଯାଉଛି, ସେମାନଙ୍କ ପାଇଁ କିଛି କରିଛନ୍ତି ଆମର ଆଉ ପୌରପାଳିକା, ଆଉ ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦିନ ଆମର ଢେଙ୍କାନାଳବାସୀଙ୍କ ପାଇଁ, କାହିଁକିନା ଆମେ ଗଡ଼ଜାତ କହୁଛେ ଢେଙ୍କାନାଳକୁ, ଢେଙ୍କାନାଳିଆ ବୋଲି ଆମେ ଗର୍ବ କରୁଛେ। ସିଏ ଆମର ବୀର ବୈଷ୍ଣବ ପଟ୍ଟନାୟକ ଜି, ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ପ୍ରଜା ଆନ୍ଦୋଳନର ସ୍ରଷ୍ଟା ଥିଲେ ସିଏ। ଆମର ବାଜିରାଉତକୁ ଯିଏ ଗଠନ କରିଛନ୍ତି, ତାଙ୍କୁ କେମିତି ଆମେ ଭୁଲିଯିବା? ସେଥିପାଇଁ ବହୁତ ଦିନ ହେଲାଣି ଆମେ ଚେଷ୍ଟା କରୁଥିଲୁ କେମିତି ବୈଷ୍ଣବ ପଟ୍ଟନାୟକଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ ହେବ। ସେଥିପାଇଁ ବହୁତ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ। ଲୋକଙ୍କର ଗ୍ରିଭାନ୍ସ ବି ଆସିଥିଲା, ତାଙ୍କୁ ଏଠି ସ୍ଥାପନ କରାଯାଉ। ଯାଉ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ସଫଳ ହେଇଛି। ଆମର ପୂର୍ବଜମାନଙ୍କୁ ଆମେ ମନେ ପକେଇକିନି, ଆମର ଯିଏ ଗର୍ବ ଗୌରବ, ତାଙ୍କୁ ଆଜି ଏଠି ଆମର ପ୍ରତିଷ୍ଠା କରିଛୁ। ତାଙ୍କ ନାଁରେ ନାମିତ ଏଇ ଯେଉଁ ଲେନ୍ଟି ଅଛି, ବୀର ବୈଷ୍ଣବ ପଟ୍ଟନାୟକ ଲେନ୍ ବୋଲି ନାମିତ ଆଜି ଘୋଷଣା କରାଗଲା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.